ଲୋକଙ୍କର ଆଶୀର୍ବାଦ ଲାଗି, ଲୋକଙ୍କର ଶୁଭକାମନା ଲାଗି, ବିଜେଡ଼ି ସରକାରର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀଙ୍କର ଗୁଣ୍ଡାଗର୍ଦି, ଦାଦାଗିରି, ଅତ୍ୟାଚାର ଲାଗି, ଭ୍ରଷ୍ଟାଚାର ଲାଗି ଲୋକ ଆମକୁ ପରିବର୍ତ୍ତନ କରିଛନ୍। ଲୋକ ଗୁରୁତ୍ୱ ଦାୟିତ୍ୱ ଦେଇଛନ୍, ଲୋକ ଜବାବ ଦେଇକରି ପରିବର୍ତ୍ତନ କରିଛନ୍। ନିଶ୍ଚିତ ଭାବରେ ଆଗାମୀ ଦିନରେ ସୋହେଲାରେ କେନ୍ତା ଶାନ୍ତି ପ୍ରତିଷ୍ଠା ହେବା, ପୁରାପୁରି ରୂପେ ସମ୍ପୂର୍ଣ୍ଣ ରୂପେ ଗୁଣ୍ଡାଗର୍ଦି ଦାଦାଗିରି ବନ୍ଦ ହେବା, ସୋହେଲାରେ ଯେନ୍ ଅଫିସ୍ ଅଛେ ସେ ତହସିଲ କାର୍ଯ୍ୟାଳୟ ହଉ, ବିଡ଼ିଓ କାର୍ଯ୍ୟାଳୟ ହଉ, ଥାନା କାର୍ଯ୍ୟାଳୟ ହଉ, କେନ୍ତା ରୂପେ ସୁଚାରୁ ରୂପେ ଚାଲବା ତାହାକେ ନେଇକରି ଆମର୍ କାମ ରହିଛେ ଏବଂ ମୁଇଁ ସମକର ସହଯୋଗ ଲୋଡ଼ୁଛେ। ଆମକୁ ଆମର୍ ପାଇଁ କାହାକେ ବିଭାଗ ନାଇଁ ପଡ଼େ, ଆମେ ଲୋକର ପାଖେ ପହଞ୍ଚିମୁ, ଲୋକର ସୁବିଧା ଅସୁବିଧା ବୁଝିମୁ। ସୋହେଲାରେ, ଘେଁସରେ, 10 ମାଇଲରେ ଛୋଟ ଛୋଟ ଅଫିସ୍ ଖୋଲମୁ, ସୋହେଲାରେ ନିଜେ ରହମୁ ଏବଂ ଲୋକଙ୍କର କାମ କରବାର୍ ଲାଗି ଆଗକେ ଯିମୁ ଏବଂ ଲୋକମାନେ ଯାହା ଚାହୁଁଛନ୍ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ସାରା ଓଡ଼ିଶାରେ ପରିବର୍ତ୍ତନ ତାର ଲାଗି କାମ କରବା। ଏବଂ ସୋହେଲାରେ ସ୍ପେଶିଆଲି ଯେନ୍ ଡ୍ରଗ୍ସ କାରବାର ଚାଲିଛେ, ଡ୍ରଗ୍ସ ମାଫିଆ ଚାଲିଛେ, ଗୋଚାଲାଣ ଚାଲିଛେ, ଦାଦାଗିରି ଗୁଣ୍ଡାଗିରି ଚାଲିଛେ, ତାର ବନ୍ଦ କରବା ଲାଗି ନିଶ୍ଚିତ ଭାବରେ ଯେନ୍ ଲୋକ ଦାୟିତ୍ୱ ଦେଇଛନ୍, ଜବାବ ଦେଇଛନ୍, ତାର ନିଶ୍ଚିତ ଭାବରେ ଆମେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରମୁ ଏବଂ କାମ କରମୁ।
ଚ୍ୟାଲେଞ୍ଜ ଅନେକ, ଇରାଶି ଆଚାର୍ଯ୍ୟ ଏକଲା।